କେବେ ଆମେ ଭାରତରେ ଗଣତନ୍ତ୍ର ଦିବସ ପାଳନ କରୁ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜାନୁଆରୀ 15 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଜୁଲାଇ 10 ତାରିଖ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାନୁଆରୀ 26 ତାରିଖ। ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବେ ପାଳନ କରିଥାଉ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର ସମ୍ବିଧାନ ଲେଖିବା ପାଇଁ କେତେ ଦିନ ଲାଗିଥିଲା? ଏ 2 ବର୍ଷ 11 ମାସ 18 ଦିନ, ବି 4 ବର୍ଷ 5 ମାସ 17 ଦିନ, ସି 2 ବର୍ଷ 11 ମାସ 10 ଦିନ, ଡି 3 ବର୍ଷ 7 ମାସ 18 ଦିନ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ବର୍ଷ 11 ମାସ 18 ଦିନ। ଭାରତର ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତ କେଉଁ ମସିହାରେ ସ୍ୱାଧୀନତା ପ୍ରାପ୍ତ କରିଥିଲା? ଅପସନ୍ ଏ 1950, ଅପସନ୍ ବି 1947, ଅପସନ୍ ସି 1935, ଅପସନ୍ ଡି 1948 ମସିହା। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1947 ମସିହା। ଆମ ଭାରତ 1947 ମସିହାରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର ସମ୍ବିଧାନ ଲେଖିବାରେ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା? Option A Mahatma Gandhi, option B Rajendra Prasad, option C B R Ambedkar, option D Indira Gandhi. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବି ଆର୍ ଆମ୍ବେଦକର। ଭାରତର ସମ୍ବିଧାନ ଲେଖିବାରେ ବି ଆର୍ ଆମ୍ବେଦକରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମେ କାହିଁକି ଭାରତରେ ଗଣତନ୍ତ୍ର ଦିବସ ପାଳନ କରୁ? ଅପସନ୍ ଏ ସମ୍ବିଧାନ ଲାଗୁ ହେଲା, ଅପସନ୍ ବି ସମ୍ବିଧାନ ଲେଖା ହେଲା, ଅପସନ୍ ଡି ସମ୍ବିଧାନ ପରିବର୍ତ୍ତନ ହେଲା, ଅପସନ୍ ଡି ସମ୍ବିଧାନ ବନ୍ଦ ହେଲା। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବିଧାନ ଲାଗୁ ହେଲା। ଆମେ ସମସ୍ତେ ଜାଣିଛନ୍ତି, ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ଲାଗୁ ହୋଇଥିଲା। ତେଣୁ ଆମେମାନେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେବେ ଆମେ ଭାରତରେ ଗଣତନ୍ତ୍ର ଦିବସ ପାଳନ କରୁ? ଅପସନ୍ ଏ ଅଗଷ୍ଟ 15 ତାରିଖ, ଅପସନ୍ ବି ଜାନୁଆରୀ 15 ତାରିଖ, ଅପସନ୍ ସି ଜାନୁଆରୀ 26 ତାରିଖ, ଅପସନ୍ ଡି ଜୁଲାଇ 10 ତାରିଖ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାନୁଆରୀ 26 ତାରିଖ। ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ଭାବେ ପାଳନ କରିଥାଉ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଜନଗଣ ମନ ଅଧି ଏହି ରାଷ୍ଟ୍ରୀୟ ଗାନକୁ କିଏ ରଚନା କରିଥିଲେ? Option A Rabindranath Tagore, option B କବି ଉପେନ୍ଦ୍ର ଭଞ୍ଜ, option C Tulsi Das, option D Sarala Das. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ଜନଗଣ ମନ ଅଧି ରାଷ୍ଟ୍ରୀୟ ଗୀତକୁ ରବୀନ୍ଦ୍ର ଟାଗୋର ଲେଖିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତ ସ୍ୱାଧୀନ ପରେ କେବେ ପ୍ରଥମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1949 ମସିହା। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1950 ମସିହା। ଭାରତ ସ୍ୱାଧୀନ ପରେ 1950 ମସିହାରେ ପ୍ରଥମ ଗଣତନ୍ତ୍ର ଦିବସ ପାଳନ କରିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମେ ପ୍ରତିବର୍ଷ ଅଗଷ୍ଟ 15 କାହିଁକି ପାଳନ କରୁ? ଅପସନ୍ ଏ, ସମ୍ବିଧାନ ଲାଗୁ ହେଲା। ଅପସନ୍ ବି, ଦେଶ ସ୍ୱାଧୀନ ପାଇଥିଲା। ଅପସନ୍ ସି, ସମ୍ବିଧାନ ପରିବର୍ତ୍ତନ କରାଯାଇଥିଲା। ଅପସନ୍ ଡି, ସମ୍ବିଧାନ ବନ୍ଦ ହୋଇଥିଲା। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦେଶ ସ୍ୱାଧୀନତା ପାଇଥିଲା। ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ସେଥିଯୋଗୁଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଏଭଳି ଜିକେ ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।